ଗୁରୁ ବ୍ରହ୍ମା
ଆଚ୍ଛା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ହଁ ହଁ ଶ୍ରୀପାଦ ମଙ୍ଗଳା ଚରଣ।
ଆଚ୍ଛା ଆଚ୍ଛା।
ହଁ, ତେନ ଜୈନହଂ କୃଷ୍ଣ ବସନଂ ବିହିତ୍रणं ବେଗଣ ହି ପୁଣ୍ୟ ପୁଣ୍ୟଂ ପାର୍ଥନ ମନ୍ଥ୍ୟାନା କରୁଣାମଧିପତି ପିହିତାହନ ଜୁହାବାଗ୍ନଂ ସତ୍ୟାତଜ୍ଞାନଦଜ ଭୁବମରତରଂ ସ୍ୱର୍ଗଳଂ ନର୍ଗଳ ତୁଜହା ହନ୍ତା ଦନ୍ତା ବଢ଼ାତ୍ୱା ପରମ ପୁରୁଷଂ ସନ୍ତତଂ ସନ୍ତନହତୋ। ଆଜ୍ଞା, ହେଲେ ଭଗବାନ କଣ କରିଛନ୍ତି?
କଣ?
ଏହି ସଂସାର ମଧ୍ୟରେ ଚାରି ଗୋଟି ଜିନିଷ ପ୍ରଦାନ କରିଛନ୍ତି।
କଣ କଣ?
ଧର୍ମ, ଅର୍ଥ, କାମ, ମୋକ୍ଷ।
ଆଚ୍ଛା।
ହେଲେ ଧର୍ମ କାହାକୁ କରି କଣ ଏମିତି କରୁଛ?
କାହାକୁ?
ଧର୍ମ କାହାକୁ କରିଛନ୍ତି?
କାହାକୁ?
ଅର୍ଥଦାନ କାହାକୁ କରିଛନ୍ତି?
ହଁ।
କାମ କାହାର କରିଛନ୍ତି? ମୁକ୍ତି କାହାକୁ କରିଛନ୍ତି?
ଆଚ୍ଛା ଆଚ୍ଛା।
ତେନ ଜେନହଂ କୃଷ୍ଣ ବସନଂ। କୃଷ୍ଣ ମାନେ ଦ୍ରୌପଦୀ। ଦୁଶାସନ କୁରୁସଭା ସ୍ଥଳେ ଦ୍ରୌପଦୀ ଉଲଗ୍ନ କରିବା ସମୟରେ ଦ୍ରୌପଦୀ କଣ କରିଥିଲେ?
ହଁ। କଣ?
ଭଗବାନଙ୍କୁ ଅତି ଆକୃଷ୍ଟ କଣ୍ଠରେ ଡାକ ଦେଇଥିଲେ। କଣ ବୋଲି ଡାକ ଦେଇଥିଲେ?
କଣ ବୋଲି?
କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ କଲ ତାଲ ଜାନି ବାରଣ, ଆହେ ନୀଳ
ଶୈଳ
ପ୍ରବଳ ମତ
ବାରଣ,
ପ୍ରବଳ ମତ ବାରଣ।
ଭାରତ ନଳିନୀବ ନକୋ କର ଦଳନ, ଆହେ ନୀଳ ଶୈଳ।
ହେଲେ ଭଗବାନ କଣ କଲେ?
କଣ କଲେ?
ଗୋଟିଏ ବସ୍ତ୍ର ବିନିମୟରେ ଦ୍ରୌପଦୀକୁ ଗୋଟିଏ ବସ୍ତ୍ର ଦାନ କରିଥିଲେ।
ଠିକ।
କଣ କଲେ? ଧର୍ମ ବିସ୍ତାର କରିଥିଲେ।
ଆଚ୍ଛା।
ହେଲେ ଅର୍ଥଦାନ କାହାକୁ କରିଥିଲେ?
କାହାକୁ?
ପାର୍ଥନମ ଥାନା କରୁଣାମଧିପତି।
ଆଚ୍ଛା।
ପାଣ୍ଡବମାନେ ଯେତେବେଳେ ସର୍ବସମ୍ପତ୍ତି ସାରି ବନବାସକୁ ବାହାରି ଗଲେ, ପୁଣି ବନବାସ ଶେଷ କରି ରାଜ୍ୟକୁ ଫେରି ଆସିଛନ୍ତି।
ହଁ। ଆହା।
ପାଣ୍ଡବଙ୍କ ପାଖରେ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ପାଞ୍ଚ ପଡ଼ା ମାତ୍ର ଜମି ମାଗିଥିଲେ।
ଆଚ୍ଛା ଆଚ୍ଛା।
ହେଲେ କଣ କଣ ପାଞ୍ଚ ପଡ଼ା ମାଗିଥିଲେ?
କଣ କଣ?
ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣାବନ୍ତ, ହସ୍ତିନା ପଞ୍ଚମ ଦୌଛନ୍ତି ଇତି ଗୁରୁରାଜନ।
ହଁ। ଠିକ।
କହିଲେ ଗୁରୁରାଜା, ଭାଇମାନେ ତ ସର୍ବସମ୍ପତ୍ତି ସାରି ବନବାସକୁ ବାହାରିଗଲେ, ପୁଣି ବନବାସ ଶେଷ କରି ରାଜ୍ୟକୁ ଫେରି ଆସିଛନ୍ତି, ତାଙ୍କୁ ପାଞ୍ଚ ପଡ଼ା ମାତ୍ର ଜମି ଦିଅ।
ହଁ। ଆଚ୍ଛା। ହଁ। ଠିକ।
ସେତେବେଳେ ଦୁର୍ଯ୍ୟୋଧନ କହୁଛନ୍ତି, ସୁଚକ୍ଷଣଂ ସୁଚକ୍ଷଣଂ ଯାବତିଷ୍ଠତ ମେଦିନୀ ତବାଭୂମି ନବତବ୍ୟ ବିନା ଯୁଦ୍ଧେନ କେଶବ।
କଣ କହିଲେ? ଆଚ୍ଛା।
କହିଲେ ହେ କେଶବ, ଯେତେ ଦିନ ପର୍ଯ୍ୟନ୍ତ ଏହି ମହି ମଧ୍ୟରେ ମୁଁ ସୃଷ୍ଟି କରି ରହିଛି, ସୂଚୀ ପ୍ରମାଣ ଯେତେକ ଜମି ରହିବ ବିନା ଯୁଦ୍ଧରେ ପାଣ୍ଡବମାନଙ୍କୁ ଦେବି ନାହିଁ।
ହଁ। ହଁ। ଆଚ୍ଛା ଆଚ୍ଛା।
ହେଲେ ଭଗବାନ କଣ କଲେ?
କଣ କଲେ?
ପାଣ୍ଡବଙ୍କ ପକ୍ଷରେ ରହି କୁରୁବଂଶ ଧ୍ୱଂସ କରି ପାଣ୍ଡବମାନଙ୍କୁ ଅର୍ଥଦାନ କରିଥିଲେ।
ହଁ ହଁ।
ହେଲେ କାମ କାହାର କରିଥିଲେ?
କାହାର?
ସ୍ୱର୍ଗଳଂ ନର୍ଗଳତୁ ଯାହା ସପତ୍ନୀ ସତ୍ୟଭାମା ପାଇଁ ଭଗବାନ ସ୍ୱର୍ଗରୁ ପାରିଜାତ ପୁଷ୍ପ ଆଣିଥିଲେ।
ହଁ। ଆହା।
ହେଲେ ମୁକ୍ତି କାହାକୁ କରିଥିଲେ?
କାହାକୁ?
ହନ୍ତା ଦନ୍ତା ବଳାତ୍ମା ପରମ ପୁରୁଷ ସନ୍ତତଂ ସନ୍ତନତୁ।
ଠିକ।
ହନ୍ତା କି ହସ୍ତି, ଦନ୍ତା କି କୁମ୍ଭୀର।
ହଁ।
କୁମ୍ଭୀରକୁ ଗଜ ଗ୍ରାସ କରିବା ସମୟରେ ସେହିପରି ଗଜରାଜ ମଧ୍ୟ ଭଗବାନଙ୍କୁ ଗଜରାଜ ଚିନ୍ତା କରିଛନ୍ତି, ଭଗବାନ ଦାନ ଛାଡ଼ି ହାତ ଟେକିଦେଲେ।
ହଁ। ଆଚ୍ଛା।
ଲକ୍ଷ୍ମୀ କହିଲେ, ପ୍ରଭୁ, ତୁମର ଦାନରେ ହରା ହେଲା ବୋଲି ହାତ ଟେକିଲ ନା? ବିଷ୍ଣୁ କହିଲେ, ନା ନା, ମୋର ଭକ୍ତ ଜଣେ ବିପଦରେ ପଡ଼ି ଡାକୁଛି। ସେହି ମର୍ଯ୍ୟାଦା ପୁରୁଷ ଶ୍ରୀକୃଷ୍ଣ ଆମର ଏ ଗ୍ରାମବାସୀମାନଙ୍କୁ, ମୋର ମା ମାଉସୀମାନଙ୍କୁ, ଆମର କୁନି କୁନି ଭାଇ ଭଉଣୀମାନଙ୍କୁ ତଥା ଆମର କଳାକାରମାନଙ୍କୁ ଆଉ ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ। ବୋଲ ହରି ବୋଲ। କବି କହିଲେ, ପ୍ରଭୁ, ତୁମେ ଭିତିରେ କାହିଁକି ଦାତା ପଣିଆ ବୋଲାଉଛ? ଅନ୍ତରେ ଏତେ କପଟ ରଖି କାହିଁକି ଦାତା ପଣିଆ ବୋଲାଉଛ? ହେଲେ କ'ଣ କରୁଛ? ଦେଲ ଯାହା ନେଲ ତାହା, ଦେଲ ଯାହା ନେଲ ତାହା, ନ ଜାଣ କି ଚଉବାହା। ଦେଲ ଯାହା ନେଲ ତାହା, ନ ଜାଣ କି ଚଉବାହା। ଏଥକୁ ଭାଗ ବିନା, ଏଥକୁ ଭାଗ ବିନା, ପତକା ଉଡ଼ାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ। କହିଲେ, ପ୍ରଭୁ, ତୁମେ କାହିଁକି ଦାତା ପଣିଆ ବୋଲାଉଛ? ଯାହା ତ ଦଉଛ ତାହା ପୁଣି ନେଉଛ, ଆଉ ଦାତା ପଣିଆ କାହିଁକି ବୋଲାଉଛ? ହେଲେ କ'ଣ ନେଲ, କ'ଣ ଦେଲ? ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ। ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ। ଗୋପେ ସୁଦାମାଙ୍କୁ ହେଳେ, ଗୋପେ ସୁଦାମାଙ୍କୁ ହେଳେ, ଐଶ୍ୱର୍ଯ୍ୟ ଦିଆଇଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ। କହିଲେ, ପ୍ରଭୁ, ବଳିରାଜା ଠାରୁ ଦାନ ନେଲ, ପୁଣି ସୁଦାମାଙ୍କୁ ଅର୍ପଣ କଲ। ଜଣକୁଠୁ ନେଲ ଆଉ ଜଣଙ୍କୁ ଦାନ କଲ, ଆଉ କାହିଁକି ଦାତା ପଣିଆ ବୋଲାଉଛ? ଆଉ କ'ଣ କରିଛ ପ୍ରଭୁ? ଗୋପୀଙ୍କ ବସ୍ତ୍ର ଗୋକୁଳେ, ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ଅବହେଳେ। ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ଅବହେଳେ। ଦ୍ରୌପଦୀ ଆତଙ୍କ କାଳେ, ଦ୍ରୌପଦୀ ଆତଙ୍କ କାଳେ, କୋଟି ବସ୍ତ୍ର ଦିଆଇଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ। କହିଲେ, ପ୍ରଭୁ, ଗୋପୀଙ୍କର ବସ୍ତ୍ରକୁ ଚୋରି କଲ, ଦ୍ରୌପଦୀକୁ ଦାନ କଲ, ହେଲେ ଆଉ କ'ଣ କରିଛ?
କଣ?
ଶୁକ୍ରମୁନି ନେତ୍ରେ କୁଶ ମାରିଲ ଭିଲ ହିଂସ। ଶୁକ୍ରମୁନି ନେତ୍ରେ କୁଶ ମାରିଲ ଭିଲ ହିଂସ। ଧୂଳି ଖେଳେ ପୀତବାସ, ଧୂଳି ଖେଳେ ପୀତବାସ, ଅନ୍ଧେ ଲୋଚନ ଦେଇଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ। କହିଲେ, ପ୍ରଭୁ, ଶୁକ୍ରମୁନିଙ୍କର ନେତ୍ରକୁ ଫୁଟେଇଲ, ପୁଅ ବ୍ରାହ୍ମଣଙ୍କୁ ଚକ୍ଷୁଦାନ ଦେଇଥିଲ, ହେଲେ ଆଉ କ'ଣ କରିଥିଲ?
କଣ?
କଂସର ଯେ କୁବଳୟା ତାଠାରେ କରିଲ ମାୟା। କଂସର ଯେ କୁବଳୟା ତାଠାରେ କରିଲ ମାୟା। ଗଜକୁ କରିଲ ଦୟା, ଗଜକୁ କରିଲ ଦୟା, ଚକ୍ରେ କୁମ୍ଭୀର।
ଜଗତ କରତା ନାଥ ମିଛେ ହରି ବୋଲାଉଛ, ଜଗତ କରତା ନାଥ ରୁହାଇଛ, ଜଗତ କରତା ନାଥ ମିଛେ ହରି ବୋଲାଉଛ, ଜଗତ କରତା ନାଥ। ଆଜ୍ଞା, କବିତା ବନିତା ଲତା ବିନାଶ୍ରୟ ବର୍ତ୍ତିତା।
ହଁ, ଆଚ୍ଛା,
ଯେକୌଣସି କବିମାନେ ମାଙ୍ଗଳିକ ଆରମ୍ଭ କରିବାକୁ ଗଲେ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନିଅନ୍ତି।
ହଁ, ଆଚ୍ଛା ଆଚ୍ଛା।
ହେଲେ ଆମ୍ଭେ କାହାର ଆଶ୍ରୟ ନେବା ଆଜ୍ଞା?
କାହାର?
ବ୍ରାହ୍ମୀ ତୁ ଭାରତୀ ଭାଷା, ବ୍ରାହ୍ମୀ ତୁ ଭାରତୀ ଭାଷା। ହଁ, ସତ କଥା ତୁ କହିବାଟା ବନ୍ଦ ହେଉଛି ଆଜ୍ଞା। ଖରା ସମୟରେ ଚାନ୍ଦର ଆଶ୍ରୟ ନେଲେ ଆମେ ଛାଇରେ ବସିବା, ବୁଦ୍ଧି ଭଲ ରେ। ବ୍ରାହ୍ମୀ ତୁ ଭାରତୀ ଭାଷା ଗ୍ରୀବାକବାଣୀ ସରସ୍ୱତୀ।
ହଁ,
ହେଲେ ବିଦ୍ୟାଦାତ୍ରୀ ହେଲେ ସରସ୍ୱତୀ, ସେ ମାଙ୍କ ପଦ ଆଜ୍ଞା ଜଣାଣ କରିବା କିପରି ଜାଣିଛନ୍ତି ଆଜ୍ଞା?
ଆଚ୍ଛା, ହଁ, କିପରି?
ଦାସକାଠି ମାଧ୍ୟମରେ। କାଠି ଅଛି ବା କାହିଁକି ଜାଣିଛନ୍ତି ଆଜ୍ଞା? ଆମର ଏଇ ହିଞ୍ଜିଳିକାଟୁ ନିକଟସ୍ଥ ଖଣ୍ଡରା ଗ୍ରାମର କୃଷ୍ଣଚନ୍ଦ୍ର ସାହୁ ସେ ପ୍ରଥମେ ମା ସରସ୍ୱତୀଙ୍କୁ ଜଣାଣ କରିଥିଲେ।
ତମର କଣ ହେବେ କି?
ବୋଲେ ଆମର କ'ଣ ହେବ ପ୍ରଭୁ?
ବୋଲେ ତାଙ୍କେ କାଠି ତମକୁ ଦେଇଛନ୍ତି ହେଲେ ତମର କଣ ହେବେ ନା?
ନାଇଁ, କାର ନାଇଁ, କାର ନହେଲେ ସେ କାମ ସେ କରୁଛି କି?
ସେଇ କଥା ନା।
କାଇଁ ହେଲେ ଯଦି ଦାସକାଠି କରିବା ତାହେଲେ ଗାୟକକୁ ତ ପାଳିଆ ଦରକାର।
ହଁ,
ପାଳିଆ ଧରିପାରିବୁ ନା ଝିଅ?
କଣଟା
ଆଉ ଛାଡ଼ିଦେବୁନୁ କାହିଁକି ବୋଲେ ଆଜିକାଲି ସବୁ କଂକ୍ରିଟ ରୋଡ଼, ଯଦି ଛାଡ଼ିଦେବୁ ଝିଅ ପଡ଼ିଯିବ, ଆଣ୍ଠୁ ଗଣ୍ଠି ଛିଡ଼ିଯିବ ଲୋ ଝିଅ।
ହଁ ହଁ, ଦଣ୍ଡରୁ ଧରି ନଥିଲି ତ।
ଓହୋ, ଏବେ ଧରିଦେବୁ।
ହଁ, କାହିଁ?
କାହିଁକି କେମିତି ଧରୁଛୁ ଦେଖିବା। ହଁ, ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ
ବ୍ରହ୍ମାଙ୍କ ନନ୍ଦିନୀ ମା ବ୍ରହ୍ମାଙ୍କ ନନ୍ଦିନୀ।
ମା ବ୍ରହ୍ମା ବେଦୁ ଭାରତୁ ଜାତକ ଲେଖ ଗଳାରେ ଗଜମତି ମା ତାର ହାର,
ମାମୁଁ
ତାର ହାର, ଆହା ଦିଅ ମାତ ସରସ୍ୱତୀ
ବିଦ୍ୟା